ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ପୁଣି ତେଜିଛି ଆନ୍ଦୋଳନ। ଶତାଧିକ ସଂଗଠନ ଓ ଜନସାଧାରଣ ସମର୍ଥନରେ ବିରାଟ ବାଇକ ରାଲି କରି ସମ୍ବଲପୁର ଆରଡିସି ଅଫିସ ସମ୍ମୁଖରେ ଗର୍ଜିଲେ ଆନ୍ଦୋଳନକାରୀ। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଥିଲେ ମଧ୍ୟ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରୁନାହାନ୍ତି। ରାଜ୍ୟ ସରକାର ଜାଣିଶୁଣି ଚୁପ୍ ରହିବାରୁ ବଢୁଛି ଆନ୍ଦୋଳନ ସ୍ୱର। ସେପଟେ ଆନ୍ଦୋଳନରେ ତିନି ରାଜନୈତିକ ଦଳ ମଧ୍ୟ ସମର୍ଥନ କରି ଦୋଷ ଲଦାଲଦି ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ନେଇ ପୁଣି ତେଜିଲା ଆନ୍ଦୋଳନ। ଓକିଲଙ୍କୁ ସମର୍ଥନ କଲା ଶତାଧିକ ସଂଗଠନ ଓ ଜନସାଧାରଣ। ବିରାଟ ବାଇକ ରାଲି କରି ଆରଡିସି ଅଫିସ ସମ୍ମୁଖରେ ଗର୍ଜିଲେ ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ହେଲେ ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଉନାହାନ୍ତି। ଏଥିପାଇଁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଚେତାବନୀ ଦିବସ ପାଳନ କରାଯାଇଛି। ଶତାଧିକ ଆଇନଜୀବୀ ସହ ଜନସାଧାରଣଙ୍କର ସହ 65ଟି ସଂଗଠନ ଓ ତିନି ରାଜନୈତିକ ଦଳ ନେତା ସାମିଲ ହୋଇଥିଲେ। ସହରର ବିଭିନ୍ନ ପ୍ରାନ୍ତରୁ ବିରାଟ ବାଇକ ରାଲି କରି ଆସି ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର ଦେଇଛନ୍ତି ଆନ୍ଦୋଳନକାରୀ।
ଦେଖନ୍ତୁ, କୋଭିଡର କଟକଣା ପାଇଁ ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚର ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ କୋଭିଡ କଟକଣା ନେଇକି କିଛି ଦିନ ସ୍ଥଗିତ ରଖାହେଇଥିଲା। କୋଭିଡ କଟକଣା ପରେ ପୁଣି ଥରେ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇ ଉଠିଛି। ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଚେତାବନୀ ଦିବସ ଆଜି ପାଳନ କରାଯାଉଛି, ଆପଣମାନେ ଦେଖିପାରୁଥିବେ ଶହ ଶହ ଜନତା ଆଜି ଏଥିରେ ସାମିଲ ହୋଇଛନ୍ତି, ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁ, ସମ୍ବଲପୁରଠାରେ ଯଦି ହାଇକୋର୍ଟ ବେଞ୍ଚର ସ୍ଥାପନ ନ ହୁଏ ଆଗାମୀ ଦିନରେ, ତାହେଲେ ପଶ୍ଚିମ ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ ଏବଂ ଆଗାମୀ ଦିନରେ ଜନତା ରାଜରାସ୍ତାକୁ ଓହ୍ଲାଇବ। ଏ ଆନ୍ଦୋଳନ ଆଜି ବିଗୁଲ ବଜେଇଛି, ଏ ଆନ୍ଦୋଳନ ଯୁଦ୍ଧର ଡାକରା ଦେଇଛି, ସେଥିପାଇଁ ଏହାକୁ ଚେତାବନୀ ହିସାବରେ ବନା ହେଉଛି। କିଛି ସମୟ ମଧ୍ୟରେ ଆମେ ବର୍ତ୍ତମାନ ଆରଡିସିଙ୍କ ପାଖକୁ ଯିବୁ, ଓଡ଼ିଶା ମହାମହିମ ରାଜ୍ୟପାଳଙ୍କୁ ଆମେ ଚେତାବନୀ ଦେବୁ ଯେ ଆମର ଦାବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚେଇ କେମିତି କେଉଁଭଳି ଭାବରେ ଆମର ଦାବି ପୂରଣ ହୋଇପାରିବ ସେ ତା ବାବଦରେ ଚେଷ୍ଟା କରିବେ, ନହେଲେ ଏ ଆନ୍ଦୋଳନ ଆହୁରି ଆହୁରି ଜାଗୃତ ହେବ।
ସରୋଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରବକ୍ତା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାରେ ଏ ଦାବି ବହୁତ ପୁରୁଣା, ଐତିହାସିକ। 45 ବର୍ଷ ଧରିକିରି ଆନ୍ଦୋଳନ ଚାଲିଛି। ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାର ଯଦିଓ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ, କିନ୍ତୁ ଗୋଟେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପର୍ଯ୍ୟନ୍ତ ଦେଉନାହାନ୍ତି। ଏଇଥିରୁ ଜଣାପଡ଼ୁଛି ତାଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି। ଅନ୍ୟପଟେ ହାଇକୋର୍ଟର ବିଚାରପତି ଯେଉଁମାନେ ଏ ଅଞ୍ଚଳରେ ବେଞ୍ଚ ହେଉ କି ନ ହେଉ, ସେ ସମ୍ପର୍କ ଗୋଟେ ପ୍ରତିକୂଳ ହେଉ କି ଅନୁକୂଳ ହେଉ, ଗୋଟେ ରିପୋର୍ଟ ଦେବା ଦରକାର, ଯେଉଁଟା ଗୋଟେ ପରମ୍ପରା ଅଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପରିପ୍ରେକ୍ଷୀରେ, ସେ ରିପୋର୍ଟ ନ ଦେବା ମଧ୍ୟ ଦୁର୍ଭାଗ୍ୟଜନକ। ତେଣୁ ଆମର ଦାବି ହେଲା ଯେ ହାଇକୋର୍ଟର ବିଚାରପତି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରତିନିଧି ନୁହନ୍ତି, ସାରା ଓଡ଼ିଶାର ପ୍ରତିନିଧି, ନ୍ୟାୟ ବ୍ୟବସ୍ଥାର ପ୍ରତିନିଧି। ତେଣୁ ସେ ବେଞ୍ଚ ପ୍ରତିଷ୍ଠା ଦିଗରେ ରିପୋର୍ଟ ଦିଅନ୍ତୁ ଏବଂ ଓଡ଼ିଶା ସରକାର ଟାଲଟୁଲ ନୀତି ପ୍ରତ୍ୟାହାର କରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅନ୍ତୁ। ନହେଲେ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ଚେତାବନୀ ସମାବେଶରୁ, ଏ ବ୍ୟାପକ ଆନ୍ଦୋଳନ ହେବ ଏବଂ ଏ ଅନ୍ୟାୟ ଯଦି ଜାରି ରହେ, ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ଅସନ୍ତୋଷର ଦାନା ବାନ୍ଧୁଛି, ସେ ଭିନ୍ନ ରାଜ୍ୟର ଦାବିକୁ ନିଆଁ ଯୋଗାଇବ।
ଦୀର୍ଘ ବର୍ଷ ହେବ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ କାର୍ଯ୍ୟ ବନ୍ଦ ସହ ବିଭିନ୍ନ ଧାରଣା ଓ ଆନ୍ଦୋଳନ ଚାଲିଥିଲା। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ରିପୋର୍ଟ ଦେବାରେ ବିଳମ୍ବ କରୁଛନ୍ତି। ଏଥିପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସାରା ପଶ୍ଚିମ ଓଡ଼ିଶାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ ଓ ଆର୍ଆଇ ଅଫିସ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଛି। ସେପଟେ ବିଜେଡି, ବିଜେପି ଓ କଂଗ୍ରେସ ଆନ୍ଦୋଳନ ସାମିଲ ହୋଇ କେନ୍ଦ୍ର ଓ ରାଜ୍ୟ ଚିଠି ଦିଆନିଆରେ ସୀମିତ ନ ରହି ତୁରନ୍ତ ସମାଧାନ ପାଇଁ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ସମ୍ମତି ପ୍ରଦାନ କରିଥିବା ବେଳେ ମାନ୍ୟବର ହାଇକୋର୍ଟ ଏ ଦିଗରେ ସହମତି ପ୍ରଦାନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ବଲପୁର ବାର ଆସୋସିଏସନର ପୂର୍ବତନ ସଭାପତି। ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ କାହିଁକି ହାଇକୋର୍ଟ ରିପୋର୍ଟ ଦେଉନାହାନ୍ତି? କାହିଁକି ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ପଦକ୍ଷେପ ନେବା ପାଇଁ ଇଚ୍ଛା କରୁନାହାନ୍ତି ମାନ୍ୟବର ହାଇକୋର୍ଟ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ସ୍ମରଣ କରିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଚିଠି କେନ୍ଦ୍ରକୁ ଲେଖିଛନ୍ତି ଆଗରୁ। ତା ଉତ୍ତରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି। ଏବେ ରିସେଣ୍ଟଲି କେନ୍ଦ୍ର ଆଇନ ମନ୍ତ୍ରୀ ରିଜିଜୁ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ହାଇକୋର୍ଟକୁ ତାଙ୍କର ରିପୋର୍ଟ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ପାଇଁ। କଥା ହେଉଛି, ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ 3 ବର୍ଷ ପାଖାପାଖି ହେଲାଣି ଆମକୁ ଡାକିଥିଲେ, ଆମେ ଯାଇଛୁ, ତାଙ୍କ ସାଙ୍ଗେ ଡିସ୍କସନ୍ ହେଇଛି, ପ୍ରତ୍ୟେକ ଜିନିଷ ତାଙ୍କୁ କୁହାହେଇଛି ଯେଉଁ ଧାରାରେ ହାଇକୋର୍ଟ ବେଞ୍ଚର ଡିମାଣ୍ଡ ରହିଛି ଦୀର୍ଘ 50 ବର୍ଷର। ଦୁଃଖର ବିଷୟ, ହାଇକୋର୍ଟ ଆଜି ପର୍ଯ୍ୟନ୍ତ ତାଙ୍କର ରିପୋର୍ଟ ଦେଇପାରିନାହିଁ। ରିପୋର୍ଟ ନ ଦେବା ଦ୍ୱାରା ପୂର୍ଣ୍ଣାଙ୍ଗ ପ୍ରସ୍ତାବରେ ହାଇକୋର୍ଟର ରିପୋର୍ଟ ବି ନଥି ହେବା କଥା, ସେଟା ବଞ୍ଚିତ ରହୁଛି। ସେଥିପାଇଁ ଏ ପୁରା ଯେଉଁ ପ୍ରସ୍ତାବ ମାନ୍ୟବର ହାଇକୋର୍ଟଙ୍କର ବିଚାରରେ ପଡ଼ିଛି। ଯେତେ ଶୀଘ୍ର ମାନ୍ୟବର ହାଇକୋର୍ଟ ତାଙ୍କ ରିପୋର୍ଟ ଦେବେ, ମୁଁ ଆଶା, ଆମର ଭରସା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବେ।
ତାହେଲେ ଆମେ ଭାବିବା ଯେ ହାଇକୋର୍ଟ ହିଁ ଆମକୁ
ନିଶ୍ଚିତ ଭାବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଲେ, କିନ୍ତୁ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଫୁଲ୍ କୋର୍ଟ ବସିକିରି ଯେଉଁ ରିପୋର୍ଟ ଦେବା କଥା, ଆପଣ ନେଗେଟିଭ୍ ଦିଅନ୍ତୁ, ଆପଣ ପଜିଟିଭ୍ ଦିଅନ୍ତୁ, ଆପଣଙ୍କ ରିପୋର୍ଟ ଦିଅନ୍ତୁ। ଦୁଃଖ ଲାଗୁଛି, ଅନେକ ବିଷୟରେ, ଯେଉଁ ବିଷୟରେ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମୁହଁ ଖୋଲିବା କଥା ନୁହେଁ, ସେଇଠି ମୁହଁ ଖୋଲୁଛନ୍ତି। ଏବଂ ଯେଉଁ ଜାଗାରେ କୁହାଯାଉଛି justice at the door step, ଘରେ ଘରେ ନ୍ୟାୟ ପହଞ୍ଚିବ, ନ୍ୟାୟ ବ୍ୟବସ୍ଥାକୁ ସୁଧାରିବା, ସେଇ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇପାରିନାହାନ୍ତି।
ମାନ୍ୟବର ହାଇକୋର୍ଟ ପକ୍ଷପାତିତା କରୁଥିବାର ସାଧାରଣରେ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।